ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ରାଜ କୁନ୍ଦ୍ରା ପର୍ଣ୍ଣ ଫିଲ୍ମ କରୁଥିବା ଆଉ ତାକୁ OTT ପ୍ଲାଟଫର୍ମରେ ଅପଲୋଡ଼ କରୁଥିବା ଯୋଗୁଁ ମୁମ୍ବାଇ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଆଉ ତାଙ୍କୁ ଆରେଷ୍ଟ କଲା ପରେ ବର୍ତ୍ତମାନ ସମୟରେ ଜଣାପଡ଼ିଛି କି ଓଡ଼ିଆ ହିରୋ ଜଣେ ତାଙ୍କର ଏହି ଫିଲ୍ମରେ ଅଭିନୟ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହି ଓଡ଼ିଆ ହିରୋ ଜଣକ କିଏ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ରାଜ କୁନ୍ଦ୍ରା, ଶିଳ୍ପା ସେଠୀଙ୍କ ସ୍ୱାମୀ, ବହୁତ ସାରା ଖରାପ ଫିଲ୍ମ କରି ତାକୁ OTT ପ୍ଲାଟଫର୍ମରେ ଅପଲୋଡ଼ କରୁଥିବା କଥା ବାହାରକୁ ଆସିଲା ପରେ ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା। ଆଉ ଆରେଷ୍ଟ ହେଲା ପରେ ଜଣାଯାଇଥିଲା କି ଓଲିଉଡ଼ର ବା ଓଡ଼ିଶାର ଜଣେ ହିରୋ ତାଙ୍କ ଫିଲ୍ମରେ ଅଭିନୟ କରିଥିଲେ। ଆଉ ସେଇ ହିରୋଙ୍କ ନାଁ ରହିଛି ସେକ୍ସପିୟର ତ୍ରିପାଠୀ। ତ ଆପଣମାନେ ଜାଣିଥିବେ କି ଲେସ୍ଲି ତ୍ରିପାଠୀ ଯିଏକି ଜଣେ ଆଲବମ୍ ଅଭିନେତ୍ରୀ ଅଛନ୍ତି, ତ ଲେସ୍ଲି ତ୍ରିପାଠୀଙ୍କ ଭାଇ ହେଉଛନ୍ତି ସେକ୍ସପିୟର ତ୍ରିପାଠୀ। ତାହେଲେ ସେକ୍ସପିୟର ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି, ଓଡ଼ିଆ ଆଲବମ୍ରେ ଅଭିନୟ କରିଛନ୍ତି, ଆଉ ଏଥିସହିତ କିଛି ଆଡ଼ଭର୍ଟାଇଜର ବି ମଧ୍ୟ ଓଡ଼ିଶାରେ କାମ କରିଛନ୍ତି। ଆଉ ଏହାପରେ ସେ ମୁମ୍ବାଇକୁ ଯାଇଥିଲେ ହିନ୍ଦୀ ବା ବଲିଉଡ଼ରେ କାମ କରିବା ପାଇଁ। ତାଙ୍କୁ କାମ ନ ମିଳିବାରୁ ସେ ଏହିଭଳି ଫିଲ୍ମରେ ଅଭିନୟ କରିବା ଆରମ୍ଭ କରିଥିଲେ। ଆଉ ଏହାପରେ ସେ ବର୍ତ୍ତମାନ ସମୟରେ ପଦାକୁ ତାଙ୍କ ନାଁ ଆସିଛି। ଆଉ ଏ ବିଷୟରେ ତାଙ୍କ ଘର ଲୋକ ବା ଫ୍ୟାମିଲି ଲୋକ କେହି ବି ହେଲେ ଜାଣିନଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଲେସ୍ଲି ତ୍ରିପାଠୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଲେସ୍ଲି ତ୍ରିପାଠୀ ହେଉଛନ୍ତି ସେକ୍ସପିୟର ତ୍ରିପାଠୀଙ୍କ ଭଉଣୀ। ତ ଲେସ୍ଲି ତ୍ରିପାଠୀ ବହୁତ ସାରା ଓଡ଼ିଆ ଆଲବମ୍ରେ ଅଭିନୟ କରିଛନ୍ତି, ଓଡ଼ିଆ ସିନେମାରେ ବି ସେ ଅଭିନୟ କରିଛନ୍ତି। ତାହେଲେ ବଲିଉଡ଼କୁ ଯାଇ ମୁମ୍ବାଇରେ କେଉଁ କାମ କରୁଛନ୍ତି ସେକ୍ସପିୟର, ଏ ବିଷୟରେ ତାଙ୍କ ଘର ଲୋକ କେହି ବି ହେଲେ ଜାଣିନଥିଲେ। ତାହେଲେ ରାଜ କୁନ୍ଦ୍ରା ଧରା ପଡ଼ିବା ପରେ ବର୍ତ୍ତମାନ ସମୟରେ ସେକ୍ସପିୟରଙ୍କ କଥା ବାହାରକୁ ଆସିଛି। ଆଉ ଓଡ଼ିଶାର ଏହି ଓଲିଉଡ଼ ହିରୋ ପର୍ଣ୍ଣ ଫିଲ୍ମରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସେକ୍ସପିୟରଙ୍କୁ ଆଗରୁ କେଉଁ ଓଡ଼ିଆ ସିରିଏଲ୍, ସିନେମା ଓ ଆଲବମ୍ରେ ଦେଖିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।